କମ୍ପାନୀରୁ ଶୋ କଜ୍ ନୋଟିସ୍ ଆସିଲା କି ଭୁଲ ରିପ୍ଲାଏ ଲେଖିଲେ ଆପଣଙ୍କ ଜବ୍ ମଧ୍ୟ ରିସ୍କରେ ପଡ଼ିପାରେ। କିନ୍ତୁ ଚିନ୍ତା କରନ୍ତୁ ନାହିଁ, ଆଜି ମୁଁ ଏ ଭିଡ଼ିଓରେ ଏକ professional show cause reply letter word by word ଓଡ଼ିଆ ଅର୍ଥ ସହିତ ଶିଖେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆରମ୍ଭ କରିବା। Show cause reply letter word by word ଓଡ଼ିଆ ଅର୍ଥ ସହିତ, ଅର୍ଥାତ୍ ଶବ୍ଦ, ପ୍ରତ୍ୟେକ ଶବ୍ଦର ଓଡ଼ିଆ ଅର୍ଥ ମୁଁ ବୁଝେଇବି। ଓକେ, ପ୍ରତ୍ୟେକ ଶବ୍ଦର। ଆରମ୍ଭ କରିବା। ଟୁ, ଟୁ ଅର୍ଥ କ'ଣ ନା ପ୍ରତି। ବୁଝିଲା ପିଲାମାନେ? The manager, the HR manager, ABC Private Limited, Balangir. ବୁଝିଲା ପିଲାମାନେ? ତାର ଓଡ଼ିଆ ଅର୍ଥ ଦେଖିବା। ଓଡ଼ିଆ ଅର୍ଥ କ'ଣ ତାର? ପ୍ରତି। ଟୁ ଅର୍ଥ ପ୍ରତି, HR manager, କମାଟିଏ ନିହାତି ଦେବ। ବୁଝିଲା ପିଲାମାନେ? ମୁଁ ବାରମ୍ବାର କହୁଛି କମାଟି ଦେବ, କାହିଁକିନା କମା ନଦେଲେ ନମ୍ବର କଟିବ। Okay, ABC Private Limited comma Balangir full stop ବା ପୂର୍ଣ୍ଣଚ୍ଛେଦ। ଇଂଲିଶରେ ହେଇଥିଲେ ଫୁଲ୍ ଷ୍ଟପ୍, ଓଡ଼ିଆରେ ହେଇଥିଲେ ପୂର୍ଣ୍ଣଚ୍ଛେଦ। ବୁଝିଲା ପିଲାମାନେ? ନେକ୍ସଟ, ତାରିଖ, ଡେଟ୍। ଏକ୍ଜାମ୍ପଲ୍ ହିସାବରେ ମୁଁ ନେଇଛି 7th July 2026 ବା 07 July 2026। ଏଇ ଫର୍ମାଟ୍ରେ ଲେଖିବ ପିଲାମାନେ। ଓକେ, ଏଇଟା ସବୁଠୁ ବେଷ୍ଟ ଫର୍ମାଟ୍। ଓଡ଼ିଆ ଅର୍ଥ କ'ଣ ତାର? ତାରିଖ 07 ଜୁଲାଇ 2026, 07 ଜୁଲାଇ 2026। ଓକେ, ସବଜେକ୍ଟ କ'ଣ ଲେଖିବ? Reply to show cause notice. Reply to show cause notice. ଏଇଟା ଶୋ କଜ୍, କାରଣ ଦର୍ଶାଅ। ଶୋ କଜ୍ ଅର୍ଥ କ'ଣ ପିଲାମାନେ ନା କାରଣ ଦର୍ଶାଅ। ତାର ଓଡ଼ିଆ ଏଇଠି ଦେଇଛି ନା, କାରଣ ଦର୍ଶାଅ ନୋଟିସ୍। ବୁଝିଲା? କାରଣ ଦର୍ଶାଅ ନୋଟିସ୍ ଏଇଟା କ'ଣ ପାଇଁ ଲାଗେ, କାରଣ ଦର୍ଶାଅ ନୋଟିସ୍ କାହାକୁ କହନ୍ତି ଏବଂ ଏହା କ'ଣ ପାଇଁ ଲାଗେ, ମୁଁ ଭିଡ଼ିଓ ଲାଷ୍ଟରେ ପୁରା ଲେଖି ଲେଖିକି ବୁଝେଇବି। ଜମାରୁ ବ୍ୟସ୍ତ ହୁଅନ୍ତୁନି ପିଲାମାନେ। ଲାଷ୍ଟ ପର୍ଯ୍ୟନ୍ତ ଯଦି ଦେଖିବ ତାହେଲେ ତାହାର ଲାଭ ଉଠେଇବ, ନିଜେ ଲାଭବାନ ହେବ ଏବଂ ନିଜ ସାଙ୍ଗମାନଙ୍କୁ ମଧ୍ୟ ଲାଭବାନ କରିବ। ତେଣୁ ମୋର ଅନୁରୋଧ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖ। ଓକେ, ତାପରେ କ'ଣ ଲେଖିବା ନା respected sir or respected madam comma. ଓଡ଼ିଆରେ କ'ଣ ତାର ନା ମାନ୍ୟବର ସାର୍ କିମ୍ବା ମାନ୍ୟବର ମ୍ୟାଡ଼ାମ୍ କମା। ବୁଝିଲା? କ୍ଲିୟର ଭାବରେ ବୁଝୁଛ ପିଲାମାନେ? With reference to the show cause notice dated 5th July 2026, I would like to submit my explanation. Understand ପିଲାମାନେ? ଓଡ଼ିଆରେ 5 ଜୁଲାଇ 2026 ତାରିଖରେ ମୋତେ ମିଳିଥିବା ଶୋ କଜ୍ ନୋଟିସ୍ ସମ୍ପର୍କରେ ମୁଁ ମୋର ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି। ଓକେ, ୱାର୍ଡ଼ ବାଇ ୱାର୍ଡ଼ ବୁଝିବା। ୱିଥ୍ ରିଫରେନ୍ସ ଟୁ, ଏଇ ଯାଏ ପୁରା ୱିଥ୍ ରିଫରେନ୍ସ ଟୁ, ତା ଅର୍ଥ କ'ଣ ନା ମୋତେ ମିଳିଥିବା ଶୋ କଜ୍ ନୋଟିସ୍ ସମ୍ପର୍କରେ। ବୁଝିଲା ପିଲାମାନେ? Show cause notice, show cause notice ସମ୍ପର୍କରେ ହେଲା କ'ଣ? ରିଫରେନ୍ସ, ୱିଥ୍ ରିଫରେନ୍ସ। ବୁଝିଲା? ଆଉ ଶୋ କଜ୍ ନୋଟିସ୍ ତ ଶୋ କଜ୍ ନୋଟିସ୍, ଆଉ କ'ଣ? Dated 5th July 2026। Dated ଅର୍ଥ କ'ଣ? ଏହି ତାରିଖରେ, 5 ଜୁଲାଇ 2026ରେ। ବୁଝିଲା? ଯାହାକି ଏଠି would like to submit my explanation, ମୋର ସ୍ପଷ୍ଟୀକରଣ ଦେବାକୁ ଚାହୁଁଛି। ଉଡ୍ ଲାଇକ୍ ଟୁ ସବମିଟ୍, ଦେବାକୁ ଚାହୁଁଛି। ଏକ୍ସପ୍ଲେନେସନ୍, ମାଇ ଏକ୍ସପ୍ଲେନେସନ୍ ଅର୍ଥ କ'ଣ? ମୋର ସ୍ପଷ୍ଟୀକରଣ। ଏଠି ଦେଖ, ମୁଁ ଯେଉଁଠି ଦେଖାଉଛି ମୋର ସ୍ପଷ୍ଟୀକରଣ। Next, I sincerely apologize for the incident. I sincerely apologize. Apologize ୱାର୍ଡଟିକୁ ଟିକେ ନୋଟିସ୍ କର ପିଲାମାନେ। Apologize, A P O L O Z I G I Z E, for the incident. ଓଡ଼ିଆ ଘଟଣା ପାଇଁ ମୁଁ ଆନ୍ତରିକ ଭାବରେ କ୍ଷମା ପ୍ରାର୍ଥନା କରୁଛି। ୱାର୍ଡ ବାଇ ୱାର୍ଡ, ସିନସିୟରଲି ଆନ୍ତରିକ ଭାବରେ, ହେଲା। ଆପୋଲୋଜାଇଜ୍ କ୍ଷମା ପ୍ରାର୍ଥନା କରୁଛି। ଆପୋଲୋଜାଇଜ୍ ଅର୍ଥ କ'ଣ? କ୍ଷମା ପ୍ରାର୍ଥନା କରିବା। ବୁଝିଲା ପିଲାମାନେ? ଏଇଟା ଇନସିଡେଣ୍ଟ ଅର୍ଥ କ'ଣ? ଘଟଣା। ଏଇ ପାଇଁ, ଏଇ ଘଟଣା ପାଇଁ। ଓକେ, ଘଟଣା ପାଇଁ ମୁଁ ଆନ୍ତରିକ ଭାବରେ କ୍ଷମା ପ୍ରାର୍ଥନା କରୁଛି। ଅର୍ଥାତ୍ କିଛି ଗୋଟେ ଘଟଣା ଘଟିଛି ଯାହାକି ତୁମର ମ୍ୟାନେଜରଙ୍କୁ ହର୍ଟ କରିଛି। ତୁମ ବ୍ୟବହାରରେ ବା କିଛି ତୁମ ଘଟଣାରେ କିଛି ଗୋଟେ ଅପ୍ରତ୍ୟାଶିତ ଘଟଣା ଘଟିଯାଇଛି। ତୁମେ ଚାହୁଁଥିଲ କିମ୍ବା ନ ଚାହୁଁଥିଲେ ମଧ୍ୟ ତୁମ ଅଫିସରେ ତୁମ ମ୍ୟାନେଜରଙ୍କ ମାନେ ତାଙ୍କୁ କ୍ଷତି ପହଞ୍ଚିଲା ଭଳି ବା ତାଙ୍କୁ ହର୍ଟ କଲା ଭଳି କିଛି ଗୋଟେ ହେଇଯାଇଛି ତୁମ ଜାଣନ୍ତରେ ବା ଅଜାଣନ୍ତରେ। ସେଥିପାଇଁ ତୁମେ କ୍ଷମା ପ୍ରାର୍ଥନା କରିବା ପାଇଁ ତୁମକୁ ସେ ସୋକଜ୍ ନୋଟିସ୍ ଦେଇଛନ୍ତି। ତୁମେ ତାର ରିପ୍ଲାଏ ଲେଟର୍ ଲେଖୁଛ। ବୁଝିଲା ପିଲାମାନେ? ଯେଉଁମାନେ କମ୍ପାନୀରେ ଜବ୍ କରୁଛ, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା। ଶିଖ ପିଲାମାନେ। The delay occurred due to unavoidable personal circumstances. Delay ଅର୍ଥ କ'ଣ ନା ବିଳମ୍ବ। ଦେଖ, ଯେଉଁଠିକି ମୁଁ ତୀର ମାରୁଛି। ଅକର୍ଡ ଘଟିଥିଲା। ଅକର୍ଡ ଅର୍ଥ କ'ଣ ନା ଘଟିଥିଲା। ଡ୍ୟୁ ଟୁ କେଉଁ ପାଇଁ, କେଉଁଥିପାଇଁ, ଯୋଗୁଁ, ଯାହାର କି ଓଡ଼ିଆ ଯୋଗୁଁ, ଡ୍ୟୁ ଟୁ ଯୋଗୁଁ। ଅନଆଭଏଡେବୁଲ୍ ପର୍ସନାଲ ସର୍କମଷ୍ଟାନ୍ସେସ୍। ଅନଆଭଏଡେବୁଲ୍ କ'ଣ ଆଗ ବୁଝିବା? ଅପରିହାର୍ଯ୍ୟ ଏଇଟା ବୁଝିଲା। ପର୍ସନାଲ, ପର୍ସନାଲ ଅର୍ଥ କ'ଣ ନା ବ୍ୟକ୍ତିଗତ। ଦେଖିଲେ ଯେଉଁଠିକି ମୁଁ ତୀର ଦେଲେ। ଆଉ ପରିସ୍ଥିତି, ସର୍କମଷ୍ଟାନ୍ସେସ୍ ଅର୍ଥ କ'ଣ ନା ପରିସ୍ଥିତି। ଏଇଠି ଏଇଟା ବୁଝିଲେ ପିଲାମାନେ? କ୍ଲିୟର ଭାବେ ବୁଝିଲ? ୱାର୍ଡ଼ ବାଇ ୱାର୍ଡ଼, ପ୍ରତ୍ୟେକ ୱାର୍ଡ଼ର ଓଡ଼ିଆ ଅର୍ଥ ମୁଁ କହୁଛି, ବୁଝାଉଛି, ଦେଖାଉଛି। ୟାଠୁ ଆଉ ସରଳ ଭାବରେ ୟୁଟ୍ୟୁବରେ କୌଣସି ଭିଡ଼ିଓ ତୁମେ ପାଇବ ନାହିଁ ପିଲାମାନେ, ଏହା ମୋର ଗ୍ୟାରେଣ୍ଟି। ତ ମୁଁ ଦାବାର ସହିତ କହିବି, ଦାବି କରିବି, ଆପଣଙ୍କ ମାନଙ୍କ ପାଖରେ ଅଳି କରିବି ଯେ ଆପଣମାନେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହନ୍ତୁ, ଲାଇକ୍ କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ। କମେଣ୍ଟ ମୋର ନିହାତି ଦରକାର। ନେକ୍ସଟ, ତାପରେ it was never my intention to violate the company's rules or affect my responsibilities. ମୁଁ ଯେଉଁଟାକୁ, ଯେଉଁ ୱାର୍ଡ଼ଟାକୁ ଯାହା ପଢ଼ୁଛି, ତୁମେମାନେ ପିଲାମାନେ ଲର୍ନ କର ଟିକେ, ସେଇ ୱାର୍ଡ଼ଟିକୁ ସେଇଆ ପଢ଼ାଇବା ପାଇଁ। It was never my intention to violate the company's rules or affect my responsibilities. କମ୍ପାନୀର ନିୟମ ଉଲ୍ଲଂଘନ କରିବା କିମ୍ବା ମୋର ଦାୟିତ୍ୱକୁ ପ୍ରଭାବିତ କରିବା ମୋର କେବେ ବି ଉଦ୍ଦେଶ୍ୟ ନଥିଲା। It was never my intention, ଏହାର ଅର୍ଥ କ'ଣ? ମୋର କେବେ ବି ଇଚ୍ଛା ନଥିଲା ବା ଉଦ୍ଦେଶ୍ୟ ନଥିଲା। ମୋର କେବେ ବି ଉଦ୍ଦେଶ୍ୟ ନଥିଲା। ଟୁ ଭାଓଲେଟ୍, ଭାଓଲେଟ୍ ୱାର୍ଡ଼ଟି ଦେଖ ପିଲାମାନେ, ଏଠି ଯେଉଁ ଭାଓଲେଟ୍ ୱାର୍ଡ଼ଟି, ଉଲ୍ଲଂଘନ କରିବା। ଦ କମ୍ପାନିଜ୍ ରୁଲ୍ସ, କମ୍ପାନୀର ନିୟମ, କମ୍ପାନୀର ନିୟମ, the company's rules or affect my responsibilities, ମୋର ଦାୟିତ୍ୱକୁ ପ୍ରଭାବିତ କରିବା। ଆଫେକ୍ଟ ମାଇ ରେସ୍ପନ୍ସିବିଲିଟିଜ୍, ମୋର ଦାୟିତ୍ୱକୁ ପ୍ରଭାବିତ କରିବା ମୋର କେବେ ବି ଏଇସବୁ ଉଦ୍ଦେଶ୍ୟ ନଥିଲା। ତୁମେ ଏଠି କ୍ଲିୟର କରିଦେବ ତୁମ ମ୍ୟାନେଜରଙ୍କ ପାଖରେ। I assure you that such an incident will not happen again in the future. I assure you that such an incident will not happen again in the future. ଓଡ଼ିଆ, ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି ଯେ ଭବିଷ୍ୟତରେ ଏପରି ଘଟଣା ପୁଣି ଘଟିବ ନାହିଁ ବା ପୁନର୍ବାର ଘଟିବ ନାହିଁ। I assure you, ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି। Okay, such an incident will not happen, ଏଭଳି ଘଟଣା, ସଚ୍ ଆନ୍ ଇନସିଡେଣ୍ଟ, ଏପରି ଘଟଣା, such an incident will not happen, ଘଟିବ ନାହିଁ, will not happen again, ପୁନର୍ବାର, ଆଉ ଥରେ, ପୁଣି, ଓକେ, ଇନ୍ the future, ଭବିଷ୍ୟତରେ। Okay, next. I kindly request you to consider my explanation and give me an opportunity to continue my work. I kindly request you to consider my explanation and give me an opportunity to continue my work. ମୋର ସ୍ପଷ୍ଟୀକରଣକୁ ବିଚାର କରି ମୋତେ କାମ ଜାରି ରଖିବାର ଏକ ସୁଯୋଗ ଦେବାକୁ ବିନମ୍ର ଅନୁରୋଧ କରୁଛି। I kindly request, ମୁଁ ବିନମ୍ର ଅନୁରୋଧ କରୁଛି ଆପଣଙ୍କୁ, you to consider my explanation. Okay, ମୋର ସ୍ପଷ୍ଟୀକରଣ, ଏକ୍ସପ୍ଲେନେସନ୍ ଅର୍ଥ କ'ଣ ଏଠି? ସ୍ପଷ୍ଟୀକରଣ। ମୋର ସ୍ପଷ୍ଟୀକରଣକୁ ବିଚାର କରି, ବିଚାର କରି ଅର୍ଥ କନସିଡରିଂ। ଓକେ, ମୋତେ କାମ ଜାରି ରଖିବାର ଏକ ସୁଯୋଗ ଦେବାକୁ, to give me an opportunity, ଏକ ସୁଯୋଗ ଦେବାକୁ। ବୁଝିହେଲା? କ'ଣ ପାଇଁ ନା ଟୁ କଣ୍ଟିନ୍ୟୁ ମାଇ ୱାର୍କ, ମୋର କାମ ଜାରି ରଖିବା ପାଇଁ। Okay, next. Thank you for your understanding and consideration. ଓଡ଼ିଆ ଅର୍ଥ ଆପଣଙ୍କର ବୁଝାମଣା ଏବଂ ବିଚାର ପାଇଁ ଧନ୍ୟବାଦ। Thank you, ଧନ୍ୟବାଦ, ଫର୍ ପାଇଁ, your understanding, ଆପଣଙ୍କର ବିଚାର ଏବଂ କନସିଡରେସନ୍, ବୁଝାମଣା ପାଇଁ ଆପଣଙ୍କୁ ଧନ୍ୟବାଦ। ତାପରେ ୟୋର୍ସ ଫେଥଫୁଲ୍ ଲେଖିବ। ୟୋର୍ସ ଫେଥଫୁଲ୍ ଲେଖି କମାଟି କମ୍ପଲସରି ଦେବ। ତାର ଓଡ଼ିଆ ଅର୍ଥ କ'ଣ? ବିନୀତ। ତାପରେ ତୁମର ଏମ୍ପ୍ଲୟି ନେମ୍ ଲେଖିବ। ସେଠି ସେଇ ଯେଉଁ କମ୍ପାନୀରେ ତୁମର ନାଁ ଯାହା ଅଛି ଆକୁରେଟ୍ ସେଇଆ। ତାପରେ ଏମ୍ପ୍ଲୟି ID ଲେଖିବ, ଡିପାର୍ଟମେଣ୍ଟ ଲେଖିବ, କେଉଁ ଡିପାର୍ଟମେଣ୍ଟ, କମ୍ପାନୀର କେଉଁ ଡିପାର୍ଟମେଣ୍ଟ ତୁମର। ଓକେ, ଦେଖ ପିଲାମାନେ, ଶୋ କଜ୍ ନୋଟିସ୍ କ'ଣ ଲେଖି ଲେଖିକା ବୁଝେଇବି ତୁମକୁ। ଦେଖ, ଲେଖିକି ରଖିଛି ସୁନ୍ଦର ଭାବରେ ଡିଜାଇନ୍ କରିକି। ଶୋ କଜ୍ ନୋଟିସ୍ କ'ଣ? କମ୍ପାନୀ ଯେତେବେଳେ କୌଣସି କର୍ମଚାରୀଙ୍କୁ ତାଙ୍କ ଆଚରଣ, ଅନୁପସ୍ଥିତି, ବିଳମ୍ବ କିମ୍ବା ଅନ୍ୟ କୌଣସି ନିୟମ ଉଲ୍ଲଂଘନ ପାଇଁ କାରଣ ଦର୍ଶାଇବାକୁ କହେ, ସେହି ପତ୍ରକୁ ଶୋ କଜ୍ ନୋଟିସ୍ କୁହାଯାଏ। ପିଲାମାନେ ବୁଝିଲ ତ? ଟିକେ ଧ୍ୟାନ ସହକାରେ ବୁଝ, ଶୋ କଜ୍ ନୋଟିସ୍ କ'ଣ? କମ୍ପାନୀ ଯେତେବେଳେ କୌଣସି କର୍ମଚାରୀଙ୍କୁ ତାଙ୍କ ଆଚରଣ, ଅନୁପସ୍ଥିତି, ବିଳମ୍ବ କିମ୍ବା ଅନ୍ୟ କୌଣସି ନିୟମ ଉଲ୍ଲଂଘନ ପାଇଁ କାରଣ ଦର୍ଶାଇବାକୁ କହେ, ସେହି ପତ୍ରକୁ ଶୋ କଜ୍ ନୋଟିସ୍ କୁହାଯାଏ। ବୁଝିଲା? Next, show cause reply letter କ'ଣ? ପୁଣି ଶୋ କଜ୍ ନୋଟିସ୍ ତ ତୁମକୁ ତୁମ କମ୍ପାନୀ ତରଫରୁ ମିଳେ ବା କମ୍ପାନୀର ଯିଏ ଅଥରିଟି ସିଏ ଶୋ କଜ୍ ନୋଟିସ୍ ଦିଏ। ବୁଝିଲା ପିଲାମାନେ? କିନ୍ତୁ ଶୋ କଜ୍ ନୋଟିସ୍ର ରିପ୍ଲାଇ ଲେଟର୍ ତୁମେ ସେଇ କମ୍ପାନୀର ମ୍ୟାନେଜରଙ୍କୁ ଦେବ। ବୁଝିଲା? କର୍ମଚାରୀ ଯେତେବେଳେ ସେହି ନୋଟିସ୍ର ଉତ୍ତରରେ ନିଜର ପକ୍ଷ, କାରଣ କିମ୍ବା ସ୍ପଷ୍ଟୀକରଣ ଲେଖି HR କିମ୍ବା ମ୍ୟାନେଜରଙ୍କୁ ପଠାନ୍ତି, ତାହାକୁ ଶୋ କଜ୍ ରିପ୍ଲାଇ ଲେଟର୍ କୁହାଯାଏ। ବୁଝିହେଲା ପିଲାମାନେ? କ୍ଲିଅର୍ ଭାବରେ ବୁଝିଥାଅ ବୋଲି ମୁଁ ଭାବୁଛି। ଆଉ ଏଇ ଭିଡ଼ିଓରୁ ଯଦି କିଛି ବି ଶିକ୍ଷା ଗ୍ରହଣ କରିଥାଅ, ତେବେ ନିଶ୍ଚିତ ଗୋଟିଏ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ନିଜେ ଲାଭବାନ ହେବା ସହିତ ଅନ୍ୟମାନଙ୍କୁ ଲାଭବାନ ହେବାକୁ ଦିଅ, କାହିଁକିନା କେବଳ ଲାଭ ହିଁ ଲାଭ ଏହି ଚ୍ୟାନେଲ୍ ସହିତ ସମ୍ପର୍କିତ ରହିଲେ। କେବଳ ଶିକ୍ଷା ହିଁ ଶିକ୍ଷା। ଓକେ ପିଲାମାନେ, କମ୍ପାନୀରେ ଜବ୍ କରୁଛ ତ ଏଇଟା ତୁମ ପାଇଁ ନିହାତି ଦରକାର ପିଲାମାନେ। ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ ମୋତେ ମନେ ରଖିଥାଅ, ଭୁଲି ଯାଅ ନାହିଁ ପିଲାମାନେ। ଏଇ ଚ୍ୟାନେଲକୁ ମନେ ରଖିଥାଅ, ଭୁଲି ଯାଅ ନାହିଁ ପିଲାମାନେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।